ଯେମିତିକି ଆମର ହେୟାର ଫଲ୍ ହେଉଛି ଡ୍ୟାଣ୍ଡ୍ରଫ୍ ପାଇଁ। ଆଉ ଡ୍ୟାଣ୍ଡ୍ରଫ୍ ପାଇଁ ବହୁତ ସାରା କଷ୍ଟମର ମୋ ପାଖକୁ ଆସୁଛନ୍ତି କି ଦିଦି, ଆମେ କେମିତି କ'ଣ ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ କରିବୁ? ଆଉ ଡ୍ୟାଣ୍ଡ୍ରଫ୍ ପାଇଁ ହିଁ ଆମର ହେୟାର ଫଲ୍ ହୁଏ, ଯେମିତିକି ଆପଣ ସ୍ମେଲ୍ ବି ହୁଏ ଗୋଟେ ଗୋଟେ ସ୍କାଲ୍ପ। ଆମେ ଯେମିତିକି କମଳା ଖାଇ କମଳା ଚୋପାକୁ ଫୋପାଡ଼ି ଦେଉଛନ୍ତି, ଆପଣ ଜାଣିନାହାନ୍ତି କମଳା ଚୋପାରେ ବହୁତ କାମ ଅଛି।
ଶୀତ ଦିନ ଆସିଲେ ଝିଅମାନଙ୍କର ରୂପି ସମସ୍ୟା ଦେଖିବାକୁ ମିଳେ। ଏହି ରୂପି ସମସ୍ୟା ପାଇଁ ସେମାନେ ବାହାରକୁ ବାହାରିବା ପାଇଁ ମଧ୍ୟ ଇଚ୍ଛା କରନ୍ତି ନାହିଁ। ବିଭିନ୍ନ ପ୍ରକାରର କେମିକାଲ ୟୁଜ କରନ୍ତି, ଯାହାଫଳରେ ଚୁଟି ଝଡ଼ିବା ଆରମ୍ଭ କରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଏମିତି କିଛି ଘରୋଇ ଉପଚାର ଅଛି, ଯାହା ମଧ୍ୟରେ ଆପଣ ଏହି ରୂପି ସମସ୍ୟାକୁ ବି ଦୂର କରିପାରିବେ ଏବଂ ଆପଣଙ୍କ ଚୁଟି ଗ୍ରୋଥରେ ମଧ୍ୟ ସାହାଯ୍ୟ କରିବ? ତେବେ ଆସନ୍ତୁ ଏ ସବୁ ବିଷୟରେ ଜାଣିବା।
ନମସ୍କାର, ମୁଁ ବ୍ୟୁଟିସିଆନ୍ ଦୀପଶିଖା। ମୁଁ ଦୀପ୍ସ ପାର୍ଲର ଓନର। ମୋ ପାର୍ଲର ମେଡିକାଲ ଛକରେ। ଚାଲନ୍ତୁ, ଆଜି ଆମେ ଜାଣିବା କିଛି ଘରୋଇ ଟିପ୍ସ, ଯେମିତିକି ଆମର ହେୟାର ଫଲ୍ ହେଉଛି ଡ୍ୟାଣ୍ଡ୍ରଫ୍ ପାଇଁ। ଆଉ ଡ୍ୟାଣ୍ଡ୍ରଫ୍ ପାଇଁ ବହୁତ ସାରା କଷ୍ଟମର ମୋ ପାଖକୁ ଆସୁଛନ୍ତି କି ଦିଦି, ଆମେ କେମିତି କ'ଣ ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ କରିବୁ? ଆଉ ଡ୍ୟାଣ୍ଡ୍ରଫ୍ ପାଇଁ ହିଁ ଆମର ହେୟାର ଫଲ୍ ହୁଏ, ଯେମିତିକି ଆପଣ ସ୍ମେଲ୍ ବି ହୁଏ ଗୋଟେ ଗୋଟେ ସ୍କାଲ୍ପ। ଚାଲନ୍ତୁ, କିଛି ଘରୋଇ ଟିପ୍ସ ମୁଁ ଆଜି ଆପଣଙ୍କୁ କହିବି ଶୀତ ଦିନ ପାଇଁ। ଯେମିତିକି ମୁଁ କିଛି ଘରୋଇ ଟିପ୍ସ କହିବା ପାଇଁ ଚାହିଁଲି, ଯେମିତିକି ଆପଣଙ୍କର ନଡ଼ିଆ ତେଲଟା ଘରେ ତ ସମସ୍ତଙ୍କର ଥିବ ନଡ଼ିଆ ତେଲ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ବଢ଼ିଆ ଜିନିଷ ସେଟା। ଯେମିତିକି ରୁପି ପାଇଁ ବେସିକାଲି ବହୁତ ବଢ଼ିଆ ଜିନିଷ। ଆପଣ ଆପଣଙ୍କ ଚୁଟି ଅନୁସାରେ ଆମାଉଣ୍ଟରେ ନେବେ ନଡ଼ିଆ ତେଲ, ତା ସହିତ ଲେମ୍ବୁ ମିଶାଇ ଆପଣ ତାକୁ ଗୋଳେଇ ଦେବେ ପ୍ରଥମେ। ତାପରେ ତାକୁ ଲଗେଇକି ମୁଣ୍ଡରେ 20 ମିନିଟ୍ ରଖିକି ତାପରେ ସଫା କରିଦେବେ। ଦେଖିବେ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପୁରା କଣ୍ଟ୍ରୋଲ ହେଇଯିବ ଆଉ ନେକ୍ସଟ ଟାଇମ୍ ଡ୍ୟାଣ୍ଡ୍ରଫ୍ ହବନି। ତେବେ ଆସନ୍ତୁ ଜାଣିବା ସେକେଣ୍ଡ ଟିପ୍ସ ଉପରେ। ଆମେ ଯେମିତିକି କମଳା ଖାଇ କମଳା ଚୋପାକୁ ଫୋପାଡ଼ି ଦେଉଛନ୍ତି, ଆପଣ ଜାଣିନାହାନ୍ତି କମଳା ଚୋପାରେ ବହୁତ କାମ ଅଛି। ଯେମିତିକି ଆପଣଙ୍କ ରୁପି ସମସ୍ୟା ପାଇଁ ବହୁତ କାମ ଦିଏ ସେଟା। ଚାଲନ୍ତୁ ଆମେ ଜାଣିବା କମଳା ଚୋପାରେ ଆପଣ କ'ଣ କରିପାରିବେ ରୁପି ସମସ୍ୟା ପାଇଁ। ଯେମିତିକି ଆପଣ କମଳା ଚୋପା କିଛି ନେବେ, ନେଇକି ତାକୁ ପେଷ୍ଟ କରିଦେବେ। ତା ଦେହରେ ଗୋଟେ ଚାମଚ ଲେମ୍ବୁ ରସ ମିକ୍ସ କରିବେ। ମିକ୍ସ କରି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ମୁଣ୍ଡରେ ଲଗେଇବେ। ସେଠି ଅଧଘଣ୍ଟା ଛାଡ଼ି ଦେଇକି, ଲଗେଇକି ଅଧଘଣ୍ଟା ଛାଡ଼ିଦେବେ, ତାପରେ ସଫା କରିଦେବେ। ସେଥିରେ ବି ଆପଣଙ୍କ ରୁପି ସମସ୍ୟା ବି ଦୂର ହେଇଯିବ। ଚାଲନ୍ତୁ ଏବେ ଆମେ ଜାଣିବା ଲାଷ୍ଟ ଟିପ୍ସ, ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ, ଯୋଉଟାକି ଆପଣଙ୍କ ଘରେ ସବୁବେଳେ ଆଭେଲେବୁଲ ବି ସେଇ ଜିନିଷ ରହୁଛି। ଚାଲନ୍ତୁ ଆମେ ମେଥି ଉପରେ କହୁଛୁ। ଯେମିତିକି ମେଥିକୁ ଆପଣ ରାତିରେ ଭିଜେଇ ଦେବେ। ଗୋଟେ କପ୍ ପାଣିରେ ହାଫ୍ କପ୍ ମେଥି ନେଇକି ତାକୁ ଭିଜେଇ ଦେବେ। ସକାଳେ ତାକୁ ଭଲ ଭାବରେ ବାଟିଦେବେ। ତା ଦେହରେ ଗୋଟେ ଚାମଚ ଲେମ୍ବୁ ରସ ମିଶେଇକି ତାକୁ ମିକ୍ସ କରିବେ ଭଲସେ, ଲଗେଇଦେବେ ସ୍କାଲ୍ପରେ। ତାକୁ ଅଧଘଣ୍ଟା ରଖିକି ସାମ୍ପୋ କରିଦେବେ। ଏଇଟା ବହୁତ ବଢିଆ ଟିପ୍ସ ଆଉ ରୁପି ପାଇଁ ତ ବହୁତ ଭଲ।
ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବରେ ବ୍ୟୁଟିସିଆନ ଦୀପଶିଖାଙ୍କ ଠାରୁ ଶୁଣୁଥିଲେ କି ଶୀତ ଦିନେ ଆପଣ କେଉଁଭଳି ଭାବରେ ନିଜ ଘରୋଇ ଉପଚାରରେ ଏହି ରୂପି ସମସ୍ୟାକୁ ଦୂର କରିପାରିବେ, ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କ ପାଇଁ ଖୁବ ଫଳପ୍ରଦ ହେବ। ରହିଲି, ନମସ୍କାର।